ସାପ କାମୁଡ଼ାରେ ଚତୁର୍ଥ ଶ୍ରେଣୀ ଛାତ୍ର ଆହତ। ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ। ଆହତ ଛାତ୍ର ସାଇକୃଷ୍ଣା ପ୍ରଧାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ଦରଘାପାଟଣା ଅଞ୍ଚଳରେ ଛୁରାମାଡ଼। ଘର ଭଡ଼ାକୁ ନେଇ ବଚସା ପରେ ଘର ମାଲିକଙ୍କ ଛୁରାମାଡ଼ରେ ଭଡ଼ାଟିଆ ଆହତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତଦନ୍ତ କରୁଛି ମଧୁପାଟଣା ଥାନା ପୋଲିସ। ଯାଜପୁର ବିଞ୍ଝାରପୁର ଥାନା ସୟଦପୁର ପଞ୍ଚାୟତ ସ୍ଥିତ ଗୁଡ଼ିଆସାହି ମା ବୁଢ଼ୀ ଜାଗୁଳାଇ ମନ୍ଦିରରୁ ଚୋରି। ମନ୍ଦିର କବାଟ ଭାଙ୍ଗି ମାଙ୍କ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ବିଞ୍ଝାରପୁର ଥାନାରେ ମନ୍ଦିର କମିଟି ପକ୍ଷରୁ ଅଭିଯୋଗ ହୋଇଛି। ବଜରଙ୍ଗ ଦଳ ନାଁରେ ଗୋରୁ ଚରାଳିଙ୍କୁ ଆକ୍ରମଣ। ମୟୂରଭଞ୍ଜ ଜିଲ୍ଲା ରରୁଆଁ ମେଡିକାଲ ସମ୍ମୁଖରେ ମାଡ଼ ମାରି ଗୋଡ଼ ଭାଙ୍ଗିଦେଲେ ଦୁର୍ବୃତ୍ତ। ଗୁରୁତର ଯୁବକଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି କରାଯାଇଛି। 30 ଗୋରୁ ଉଦ୍ଧାର କରି କରଞ୍ଜିଆ ଗୋଶାଳା ପଠାଇଛି ପୋଲିସ। ଅନୁଗୁଳ ଥାନା ପୋଲିସ ଷ୍ଟାଫ ଟାଉନ ଥାନା ଅଞ୍ଚଳରେ ଗଞ୍ଜା ଲଢ଼େଇ ବେଳେ ଚଢ଼ାଉ। ଗଞ୍ଜା ବୋଦା ଓ ବାଜିରେ ଲାଗିଥିବା 66,000 ଟଙ୍କା ଜବତ ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ରେଙ୍ଗାଲି ଉଚ୍ଚ ପ୍ରାଥମିକ ସ୍କୁଲରୁ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କଲେ ଅଭିଭାବକ। ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗ ହୋଇଛି।
ଆଜି ଯେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ମାନେ ପଚରାଲି, ସେ କହିଲେ। ତାପରେ ପ୍ୟାରେଣ୍ଟସ୍ ମାନେ ଆସିକରି ଗାଁରେ କହିଲେ। ଗାଁରେ ଗୋଟେ ସଭା ହେଲା, ସମସ୍ତେ ମିଳିମିଶିକରି ସ୍କୁଲକେ ଗଲୁ। ମାଷ୍ଟର ମାନେ ଥିଲେ ସେନ ଦୁଇଟା। ଆମର ସବୁ ଛୁଆକେ ବାହାର କଲେ, ବାରଣ୍ଡାରେ ଠିଆ କଲୁ ଆର୍ ଛୁଆମାନଙ୍କୁ ପଚରାଲୁ। ସେତେବେଳେ ଜାନବାର୍କେ ପାଇଲୁ, ସବୁ ଛୁଆ ସତ କଥା କହିଲେ।
ମାଷ୍ଟରକେ ଡାକଲୁ, ତାପରେ ଛୁଆମାନଙ୍କୁ ସବୁକୁ ଡାକଲୁ, ବଟାକେ ପଚରା ଉଚରା କଲୁ। ଯେନ୍ତା ଛୁଆମାନେ ଯିଏ ଅସଭ୍ୟ ଭାଷାରେ ଏଟା କହୁଛନ୍ ବୋଲିକିରି କହିଲେ, ଯେନ୍ତା କିଏ କହୁଛେ ବୋଲି, ଯେନ୍ତା ସେ ତ୍ରିପାଠୀ ମାଷ୍ଟର କହୁଛନ୍ ବୋଲିକରି ଛୁଆମାନେ ଏଟା କଲେ।
ବିଦେଶରେ ନିଯୁକ୍ତି ଦେବା ନାଁରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାର 25 ଜଣ ଯୁବକଙ୍କଠାରୁ 27 ଲକ୍ଷ ଟଙ୍କା ଠକେଇ ଘଟଣାରେ କାର୍ଯ୍ୟାନୁଷ୍ଠାନ। 2 ବର୍ଷ ପରେ ଅଭିଯୁକ୍ତ ଅମୂଲ୍ୟ ମଲ୍ଲିକକୁ ଗିରଫ କଲା ପୋଲିସ। ଗତ 2 ବର୍ଷ ତଳେ ପଟ୍ଟାମୁଣ୍ଡାଇ ଓ ଚାନ୍ଦବାଲିର ଯୁବକଙ୍କଠାରୁ ଠକେଇ କରିଥିଲା ଅମୂଲ୍ୟ।
2022 ମସିହାରେ 431/22 ଗୋଟେ କେସ୍ ହୋଇଥିଲା, ଯେଉଁଥିରେ କି ଗୋଟେ ଅମୂଲ୍ୟ କୁମାର ମଲ୍ଲିକ ବୋଲି ବେଲସପୁର, ସେ ପାଖାପାଖି 20ରୁ ଅଧିକ ଲୋକଙ୍କଠୁ ପାସପୋର୍ଟ ଆଉ ଭିସା କରେଇଦେବ କହିକି ପାଖାପାଖି ଲକ୍ଷାଧିକ ଟଙ୍କା ନେଇଯାଇଥିଲା। ବର୍ତ୍ତମାନ ସେ ବହୁତ ଦିନ ହେଲା ଆବସ୍କଣ୍ଡ ଥିଲା, ଯେଉଁଟାକି ବର୍ତ୍ତମାନ ଧରିକି ତାକୁ ଫରୱାର୍ଡ଼ କରାଯାଇଛି।
କଟକ ସିଡିଏବାସୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ସିଡିଏ ହେବ ଫ୍ରି ହୋଲ୍ଡ। ଏଥିପାଇଁ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତହସିଲ ଓ ସିଡିଏର ଏକ ଉଚ୍ଚସ୍ତରୀୟ ବୈଠକ ପରେ ସିଡିଏ ପକ୍ଷରୁ ଏନେଇ ନୋଟିଫିକେସନ ଜାରି ହେବ ବୋଲି କହିଛନ୍ତି ବିଧାୟକ ସୋଫିଆ ଫିରଦୌସ।
ତହସିଲଦାର ସାଙ୍ଗେ ଆଲୋଚନା କରିକି, ଷ୍ଟାଫ୍ ମାନଙ୍କ ସାଙ୍ଗରେ ଆଲୋଚନା କରିକି, କ'ଣ ଅସୁବିଧା ତାଙ୍କର ମଧ୍ୟ ଅଛି, ଭ୍ୟାକେନ୍ସି କ'ଣ କ'ଣ ଅଛି, ଲୋକଙ୍କର ଯେଉଁ କମ୍ପ୍ଲେନ୍ ଗୁଡ଼ାକ ରହିଯାଉଛି, ଫାଇଲ୍ ଗୁଡ଼ା ପେଣ୍ଡିଂ ରହୁଛି, ତାରି ପାଇଁ ଆସିଛୁ ଗୋଟେ ଆଲୋଚନା କରିବା ପାଇଁ, କେମିତି ୟାକୁ ଷ୍ଟ୍ରିମଲାଇନ୍ କରାଯାଇପାରିବ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ବିଧୁ ମଧୁ ବିତର୍କ ପ୍ରତିଯୋଗିତା 2025। ଫେବୃଆରୀ 4 ଓ 5ରେ ପ୍ରଥମ ରାଉଣ୍ଡ ହେବାକୁ ଥିବାବେଳେ 19 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ବିତର୍କ ପ୍ରତିଯୋଗିତା କରାଯିବ।
ପିଲାମାନଙ୍କ ଭିତରେ ଡିବେଟିଂ ପ୍ରତିଭାକୁ ବାହାରକୁ ଆଣିକି, ଯେଉଁଟାକି ଏବେର NEP 2020ରେ ଗୋଟେ ଆବଶ୍ୟକତା ରହିଛି, ପିଲାମାନେ ନିଜର ମତବ୍ୟକ୍ତ କରିପାରିବେ ଏବଂ ସବୁ ଜାଗାର ଆଲୁମିନି ବା ପୁରାତନ ଛାତ୍ରଛାତ୍ରୀଙ୍କର ଯୋଗଦାନ ରହିବା ଦରକାର କଲେଜର ବା ୟୁନିଭର୍ସିଟିର ସାର୍ବଜନିକ ସର୍ବାଙ୍ଗୀନ ଉନ୍ନତି ପାଇଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ ଗୃହରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଶିବିରରେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାଘ ସପ୍ତମୀ ବୁଡ଼ ପାଇଁ ପ୍ରସ୍ତୁତି ବୈଠକ ଶେଷ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ଫେବୃଆରୀ 3 ଓ 4 ତାରିଖରେ ହେବ ପବିତ୍ର ମାଘ ସପ୍ତମୀ ବୁଡ଼।
31 ଜାନୁଆରୀ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ଆଗାମୀ ଯେଉଁ ମାଘ ସପ୍ତମୀ, ଯେଉଁ ଚନ୍ଦ୍ରଭାଗା ମେଳାକୁ କିପରି ଶାନ୍ତି ଶୃଙ୍ଖଳା ଭାବରେ ଆମେ କରିପାରିବା, ସେଥିପାଇଁ ଆମେ ସବୁ ଆମର ସାମ୍ବାଦିକ ମାନେ ଯେଉଁମାନେ ଅଛନ୍ତି ଅଧିକାରୀ ତଥା ସେବାୟତ ବନ୍ଧୁ।
ଇନ୍ସପେକ୍ଟର ର୍ୟାଙ୍କ 122 ଜଣ, ଅନ୍ୟାନ୍ୟ ହୋମଗାର୍ଡ଼, କନେଷ୍ଟବଳ ଯଥେଷ୍ଟ ସଂଖ୍ୟାରେ ଆମର ଏଥର ୟୁଟିଲାଇଜ୍ କରାହେବ। ଏବଂ କେବଳ ମେଳା ଗ୍ରାଉଣ୍ଡରେ ନାହିଁ, ଆପଣ ଟ୍ରାଫିକ୍ରେ ବି ମଧ୍ୟ, ଟ୍ରାଫିକ୍ ପାଇଁ ମଧ୍ୟ ଏଇ ଭିତରୁ ମୁତୟନ ହେବେ। ବାକି ଆମର ପେଟ୍ରୋଲିଂଟା ରାତି ଯାକ ପେଟ୍ରୋଲିଂ ରହିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ଠାରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ। ଏହି ଅବସରରେ କବି ସମ୍ରାଟ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ସଚେତନତା ସଭା କରାଯାଇଥିଲା। କାର୍ଯ୍ୟକ୍ରମରେ ଭଞ୍ଜନଗର ଆଞ୍ଚଳିକ ପରିବହନ ବିଭାଗ ଅଧିକାରୀ, ଥାନା ଅଧିକାରୀ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସଡ଼କ ସୁରକ୍ଷା ସମ୍ପର୍କରେ କହିଥିଲେ।
ସମ୍ରାଟ ଏଚ୍ଏସ୍ଏସ୍ରେ ଆମେ ଗୋଟିଏ ଶୋଭାଯାତ୍ରା ଆୟୋଜନ କରିଥିଲୁ। ତା ଏଇ ସହର ପରିକ୍ରମା କଲା। ତାପରେ ପରେ ଏଠି ଗୋଟେ ସାଧାରଣ ସଭା, ପିଲାମାନଙ୍କୁ ସଚେତନ କରିବା। ଆମେ ସମସ୍ତେ ସଚେତନ ହେବା। ଆଉ ଏ ବର୍ଷ ଯେଉଁ ଥିମ୍ ଅଛି ପରୱା, ପରୱା ମାନେ care for other road users। ଆମେ ଅନ୍ୟ ରାସ୍ତା ବ୍ୟବହାରକାରୀଙ୍କର ଆବଶ୍ୟକତାକୁ ଦୃଷ୍ଟି ଦେବା।
କଣ୍ଟାବାଞ୍ଜି ହରିଭବନରେ ମାଟିର ମହୋତ୍ସବ କମିଟି ପକ୍ଷରୁ ଏକ ବୈଠକ ଆୟୋଜିତ। ବୈଠକରେ କଣ୍ଟାବାଞ୍ଜି ବିଧାୟକ ସଭାପତିତ୍ୱ କରିଥିଲେ। ଆସନ୍ତା ମାର୍ଚ୍ଚ ମାସ 11 ତାରିଖରୁ 3 ଦିନ ଧରି ମହୋତ୍ସବ ଚାଲିବ।
ଆଜି ମାଟି ମହୋତ୍ସବ ହଉଛେ କଣ୍ଟାବାଞ୍ଜି ମାଏଟ୍ ମାର୍ ପରମ୍ପରା। ଏ ଆମର ଅଞ୍ଚଳର ବିଭିନ୍ନ ନୃତ୍ୟ କଲା ଏ କଲଚରାଲ ପ୍ରୋଗ୍ରାମକେ ବଜାୟ ରଖବା।
ମୟୂରଭଞ୍ଜ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉଦଳା ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ରାଷ୍ଟ୍ରୀୟ ବାଲ ସୁରକ୍ଷା କାର୍ଯ୍ୟକ୍ରମ ଆଧାରରେ ଶିଶୁ ରୋଗ, ହୃଦରୋଗ ପରୀକ୍ଷା କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଆସି ରୋଗୀ ରୋଗ ପରୀକ୍ଷା କରିଥିଲେ। ବୌଦ୍ଧରୁ ତୀର୍ଥଯାତ୍ରାରେ ଶିରିଡ଼ି ଓ ନାସିକ ଗଲେ 55 ଜଣ ବରିଷ୍ଠ ନାଗରିକ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତୀର୍ଥଯାତ୍ରା ବସ୍କୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ବୌଦ୍ଧ କଣ୍ଟାମାଳ ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ବୌଦ୍ଧ ବିଡିଓଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସମ୍ବଲପୁର ନାକଟିଦେଉଳ ବ୍ଲକ କିସିଣ୍ଡା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 9 ଦିନ ଧରି ଚାଲିଥିବା ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଯାପିତ ହୋଇଛି। କାର୍ଯ୍ୟକ୍ରମରେ 67 ଜଣ ଛାତ୍ରୀଙ୍କୁ ତାଲିମ ଦିଆଯାଇଥିଲା। ଏହି ଅବସରରେ ଛାତ୍ରୀମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଋଷିକୁଲ୍ୟା ନଦୀର ସୁରକ୍ଷା ନେଇ ଗଞ୍ଜାମ ବ୍ରହ୍ମପୁରରେ ବୈଠକ ଅନୁଷ୍ଠିତ। ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ଋଷିକୁଲ୍ୟା ବଞ୍ଚାଅ କାର୍ଯ୍ୟାନୁଷ୍ଠାନ କମିଟି ସହିତ ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ। ବିଭିନ୍ନ ଦାବି ନେଇ ସରକାରଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ ଗଣଧାରଣା ପାଇଁ ବୈଠକରେ ନିଷ୍ପତ୍ତି ହୋଇଥିଲା।
ନଦୀର ସୁରକ୍ଷା ପାଇଁ ପିପଳପଙ୍କାରେ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଯେଉଁ ଜଳଭଣ୍ଡାର ସ୍ଥିର ହୋଇଛି, ତାହା ଋଷିକୁଲ୍ୟା ନଦୀକୁ ମୃତ ନଦୀରେ ପରିଣତ କରିବ।
ଜାତୀୟ ପାରା ତୀରନ୍ଦାଜରେ ଗୋଲ୍ଡ ମେଡାଲ ଜିତିଛନ୍ତି ଓଡ଼ିଆ ଝିଅ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଯମୁନାବାହାଲ ଗାଁର ଦିବ୍ୟାଙ୍ଗ ପାୟଲ ନାଗ ଗୋଲ୍ଡ ମେଡାଲ ପାଇବା ପରେ ପାୟଲଙ୍କୁ ସମ୍ବର୍ଦ୍ଧନା କରିଛନ୍ତି କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। କଟକ ନେତାଜୀ ବସ୍ ଟର୍ମିନାଲରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଶିବିରରେ ବିଶେଷ କରି ଆଖି ଓ ଦାନ୍ତର ପରୀକ୍ଷା କରାଯାଇଥିଲା। ଡ୍ରାଇଭରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏହି ଶିବିର ଆୟୋଜନ କରାଯାଇଥିଲା।
ଜାଣନ୍ତି, ବସ୍କୁ ଯେଉଁ ଚାଳନା କରୁଥିବା ଯେଉଁ ଡ୍ରାଇଭର, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ନିହାତି ହେବା ଦରକାର ଏବଂ ବହୁତ ସମୟରେ ସେମାନଙ୍କୁ ସମୟ ମିଳେନି ନିଜର ଆଖିକି ପରୀକ୍ଷା କରିବାକୁ ବା ଅନ୍ୟାନ୍ୟ ଶାରୀରିକ ଯେଉଁ ଅସୁସ୍ଥତା ଥାଏ ସେ ବିଷୟରେ ଯାଞ୍ଚ କରିବା ପାଇଁ।
ଏ ଦୁଇଟା ମିଳିତ ସହଯୋଗରେ ଏଠି ଗୋଟେ ରୋଡ଼ ସେଫ୍ଟି, ଆପଣ ଜାଣିଥିବେ, ବର୍ତ୍ତମାନ ଜାତୀୟ ରାସ୍ତା ସୁରକ୍ଷା ଚାଲିଛି, ମନ୍ଥ ଚାଲିଛି ବା ମାସ ଚାଲିଛି ଏବଂ ସେଇ ଉପଲକ୍ଷେ ଆମେ ଏଠି ବସଷ୍ଟାଣ୍ଡରେ, ଆମ କଟକ ନେତାଜୀ ବସ୍ ଟର୍ମିନାଲରେ ଏ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରୁଛୁ।
କଟକ ଗତିରାଉତ ପଟଣାସ୍ଥିତ ବୀର ବଜରଙ୍ଗୀଙ୍କ ପୀଠରେ ଚାଲିଛି ନବମ ବାର୍ଷିକ ଉତ୍ସବ। ପୂଜା ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ସୁନାମଧନ୍ୟ କଳାକାର, କଣ୍ଠଶିଳ୍ପୀ ଯୋଗଦେଇ କଳା ପ୍ରଦର୍ଶନ କରୁଛନ୍ତି। କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ଖ୍ୟାତନାମା ଫୁଟବଲ ଖେଳାଳି କୁଶରଞ୍ଜନ ପଟ୍ଟନାୟକଙ୍କ ସ୍ମୃତିରେ ଫୁଟବଲ ଖେଳ ଅନୁଷ୍ଠିତ ହେବ। ଏନେଇ ଆଥଲେଟିକ୍ ଆସୋସିଏସନ ସଭାଗୃହରେ ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସୂଚନା ଦେଲେ ସଭାପତି ନବରଞ୍ଜନ ପଟ୍ଟନାୟକ। ଫେବୃଆରୀ 10 ତାରିଖରୁ ଆନନ୍ଦପୁର ଷ୍ଟାଡିୟମରେ ଖେଳ ଅନୁଷ୍ଠିତ ହେବ।
ଆସନ୍ତା 10 ତାରିଖଠୁ ଆରମ୍ଭ ହେଉଛି। ଏଥିରେ ଆଠଟି ଟିମ୍ ଭାଗ ନେଇଛନ୍ତି। ଓଡ଼ିଶାର ଭଲ ଭଲ ଟିମ୍, ବଛା ବଛା ଟିମ୍ ଭାଗ ନେଇଛନ୍ତି। ଆପଣ ଯେପରି ଟୁର୍ଣ୍ଣାମେଣ୍ଟ ହୁଏ, ସେପରି ଫାଓ ରୁଲ୍ ଅନୁସାରେ ଟୁର୍ଣ୍ଣାମେଣ୍ଟ ହେବ। ଏଥିରେ ପ୍ରାଇଜ୍ ମନି ଆମର 30,000, 50,000, 30,000, 20,000 ଥାଏ।
ଦେବଗଡ଼ ଜିଲ୍ଲା ବାସୁଦେବ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଦିବାରାତ୍ରି କବାଡ଼ି ପ୍ରତିଯୋଗିତା। ସ୍ୱେଚ୍ଛାସେବୀ ସଂଗଠନ ଦେବଗଡ଼ ସେବା ସଂଘ ଓ ଜିଲ୍ଲା କ୍ରୀଡ଼ା ସଂସଦ ମିଳିତ ଆନୁକୂଲ୍ୟରେ 3 ଦିନ ଧରି ମ୍ୟାଚ୍ ଚାଲିବ। ରାଜ୍ୟ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଅଧିକାରୀ ସତ୍ୟନାରାୟଣ ନନ୍ଦ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। କଣ୍ଟାମାଳ ବ୍ଲକ ଧୁବେନ ପଡ଼ିଆରେ ରାଜ୍ୟସ୍ତରୀୟ କଟକଟିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଆୟୋଜିତ ମ୍ୟାଚ୍ରେ ତରଭା ଟିମ୍କୁ ହରାଇ ସୋନପୁର ବିସିସି ଦଳ ବିଜୟୀ ହୋଇଛି। ଏହି ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବଛା ବଛା 8ଟି ଟିମ୍ ଭାଗ ନେଇଛନ୍ତି।
ଭଦ୍ରକ ବାସୁଦେବପୁର ପ୍ରେସ୍ କ୍ଲବ ଆନୁକୂଲ୍ୟରେ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲା ଏଏସ୍ପି ଅଭିଷେକ ବେହେରା ଯୋଗଦେଇ ଖେଳ ଆରମ୍ଭ କରିଥିଲେ। 1-0 ଗୋଲରେ ସାମ୍ବାଦିକ ଏକାଦଶକୁ ହରାଇ ପୋଲିସ ଏକାଦଶ ବିଜୟ ଲାଭ କରିଥିଲା। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବଡ଼ସୁଆଁଳ ଗାଁରେ ଗୋଠଛଡ଼ା ଦନ୍ତା ଆତଙ୍କ। ରାଜପଥରେ ଲାଗିଥିବା ଲୁହା ଡିଭାଇଡର ଡେଇଁ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ନାକେ ଦମ ହୋଇଥିବା ବେଳେ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। କଟକ ନିଶ୍ଚିତ କୋଇଲି ଥାନା ଅସୁରେଶ୍ୱର ସୁଭଦ୍ରା ମହତାବ ବିଦ୍ୟାଳୟ ନିକଟ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଭାଇର ଶୁଦ୍ଧିକ୍ରିୟାରେ ଯୋଗଦେବାକୁ ଯାଇ ଭାଇ ମୃତ। ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ପୋଖରୀକୁ ମୁଣ୍ଡ ଧୋଇବା ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ ଅନିରୁଦ୍ଧ। ଟିଟଲାଗଡ଼ ମହୁଲପଡ଼ା ପଞ୍ଚାୟତ ଡଙ୍ଗରପଡ଼ାରେ ବୁଲୁଛନ୍ତି ହାତୀପଲ। ସୋସିଆଲ ମିଡିଆରେ ହାତୀମାନଙ୍କ ଭିଡିଓ ଭାଇରାଲ। କଳାହାଣ୍ଡି ତେଲ ନଦୀ ଡେଇଁ 3 ଦିନ ପୂର୍ବରୁ 44 ଟିକିଆ ହାତୀପଲ ଆସିଥିବା ବନ ବିଭାଗ ଅଧିକାରୀଙ୍କ ସୂଚନା। ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସୁନ୍ଦରଗଡ଼ ଆଦିବାସୀ ଓ ଦଳିତ ଠିକା ଏବଂ ପରିବହନ ସଂସ୍ଥା ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଫେବୃଆରୀରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ଡିବିଏଲ୍ କମ୍ପାନୀକୁ, ଏମ୍ସିଏଲ୍ରୁ ଆସିଥିବା ଜିଏମ୍ ଆଉ ଏବଂ ଆର୍ଟିଓ ସାର୍କୁ ସମସ୍ତଙ୍କୁ ସେ କହିଲେ ଯେ ତାଙ୍କ ଡକୁମେଣ୍ଟ ସହିତ 10 ତାରିଖ ମିଟିଂ ହେବ।
ଯେ ଲୋକାଲ ଏମ୍ପ୍ଲୟମେଣ୍ଟକୁ ବେସ୍ କରିକିରି ବଡ଼ ଦାବି ଥିଲା, ଏନଭାରମେଣ୍ଟକୁ ବେସ୍ କରିକି ଦାବି ଥିଲା। ସେମାନେ କ'ଣ କରୁଛନ୍ତି କି ଲୋକାଲ ଲୋକଙ୍କୁ ଚାକିରି ଦେବା ନାଁରେ ଶୋଷଣ କରୁଛନ୍ତି।
ଏମ୍ପ୍ଲୟମେଣ୍ଟର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ସ ଅନୁସାରେ ସେଟା ମେଣ୍ଟେନ୍ ହେଇଛି କି ନାହିଁ, ଯଦି ଭାଓଲେଟ୍ କରିଛି ତା ଉପରେ କଡ଼ା ଆକ୍ସନ୍ ନିଆଯିବ କହି ଆଜି ସର୍ବଙ୍କ ସାମ୍ନାରେ ନିଷ୍ପତ୍ତି ହେଲା।
କଟକ ରାଣୀହାଟ ସ୍ଥିତ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ। ବିଦ୍ୟୁତ ଉପଭୋକ୍ତା ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ସହ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ବସ୍ତିଗୁଡ଼ିକରେ ବଳପୂର୍ବକ ଡିଜିଟାଲ ମିଟର କାଢ଼ି ସ୍ମାର୍ଟ ମିଟର ଲଗାଯିବାକୁ ବିରୋଧ କରିଛି ମଞ୍ଚ।
ସ୍ମାର୍ଟ ମିଟର ଜନସାଧାରଣଙ୍କ ଘରେ, ବିଶେଷ କରି ବସ୍ତି ବାସିନ୍ଦାଙ୍କ ଘରେ ବଳପୂର୍ବକ ଲଗାଉଛି ଏବଂ ପୂର୍ବରୁ ଯେଉଁ ଡିଜିଟାଲ ମିଟର ଥିଲା ତାକୁ କାଢ଼ି ଦିଆଯାଉଛି। ସେ ବାବଦରେ ସେମାନେ ମିଟର ବାବଦରେ ଲୋକ 4000, 5000, 7000 ସୁଝି ସାରିଲେଣି।
ଉପକୂଳ ରାଜପଥ ନିର୍ମାଣକୁ ନେଇ ଜଗତସିଂହପୁର ନାଉଗାଁ ବିକାଶ ପରିଷଦର ପ୍ରେସମିଟ୍। ବାରମ୍ବାର ରାଜପଥ ନିର୍ମାଣ ନକ୍ସା ପରିବର୍ତ୍ତନକୁ ନେଇ ପରିଷଦ ପକ୍ଷରୁ ଅଭିଯୋଗ କରାଯାଇଛି। ବୈଠକରେ ଜଗତସିଂହପୁର ବିଧାୟକଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ ନେଇ ଆଲୋଚନା କରିଥିଲେ।
2 ବର୍ଷ ଧରି ସେଠି ଲୋକଙ୍କର ଚାଷ ହେଇନାହିଁ, 2 ବର୍ଷ ଧରିକିରି ଜମି ବିକ୍ରି କରିପାରିବେ ନାହିଁ ବୋଲି ମଧ୍ୟ ନୋଟିସ୍ କରିଥିଲେ। ଏବଂ ଏବେ ହଠାତ୍ 27 ତାରିଖ ଦିନ ଯେଉଁ ଡିସେମ୍ବର 27ରେ ଆମ୍ବଶଳା ପାଖରେ ମାଛ ଗାଁର ଯେଉଁ ଜନଶୁଣାଣି ଥିଲା ଏବଂ ସେଠି ଜଣାପଡ଼ୁଥିଲା ସେସବୁ ପ୍ରାୟୋଜିତ ଥିଲା।
କାକଟପୁର ଏବଂ ଭଣ୍ଡିସାହି କୋରୁଅ ଏଇ ଯିବା କଥା, ଏ ହେବା ଦରକାର। ଏ ହେଲେ ଆମର 40ଟା ପଞ୍ଚାୟତ ଉପକୃତ ହେବା ସହିତ ବନ୍ୟା ହେବ ନାହିଁ।
ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ଉପରେ ଆଲୋକପାତ କରିଥିଲେ। ଝାରସୁଗୁଡ଼ା ସହରାଞ୍ଚଳରେ ଥିବା ଏକ ଘରୋଇ ହୋଟେଲରେ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା କର୍ମଶାଳା ଅନୁଷ୍ଠିତ। କର୍ମଶାଳାକୁ ପରିବେଶବିତ୍ ପରିଚାଳନା କରିଥିବା ବେଳେ ସାମାଜିକ ସଂଗଠନ, ସାମ୍ବାଦିକ ଓ ସରକାରୀ ଅଧିକାରୀ, ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ବିଭିନ୍ନ ସମସ୍ୟା ନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା।
ଏଟାକୁ ଆମେ କହୁଛୁ କି ମଲ୍ଟି ଷ୍ଟେକ୍ ହୋଲ୍ଡର କନସଲଟେସନ, ମାନେ ସବୁ ଆମର ସମାଜର ସବୁ ବର୍ଗର ଲୋକ ଆସିକିରି ସେମାନେ ଡିସ୍କସ୍ କରିବା କଥା କି ଆଗକୁ ଯେତେବେଳେ ଜଳବାୟୁ ପରିବର୍ତ୍ତନର ଯେଉଁ ପ୍ଲାନ୍ ଅଛି ଭାରତର, ସେଥିରେ କୋଲ୍ ମାଇନ୍ସ ଆଉ କୋଲ୍ ଫାୟାର୍ଡ ପାୱାର ପ୍ଲାଣ୍ଟ ନିଶ୍ଚୟ ବନ୍ଦ ହେବ ଗୋଟେ ସମୟରେ, 20-30 ବର୍ଷ ହଉ, ଗୋଟେ 10 ବର୍ଷରେ ବି ଆମର କିଛି ଚେଞ୍ଜେସ୍ ଆସିବ। ତ ଆମେ ଭାବୁଛୁ ଗୋଟେ ସୋସାଇଟିରେ ଗୋଟେ ପ୍ରିପାରେସନ୍ ହେବା କଥା।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଦଲପାଲି ଗାଁରେ ତିଳ ସପ୍ତମୀ ତିଥିରେ ହେବ ସୂର୍ଯ୍ୟ ପୂଜା। ଏନେଇ ଶୁଭ ସ୍ତମ୍ଭ ସ୍ଥାପନ ହୋଇଛି। ଦେଶର ମଙ୍ଗଳ ପାଇଁ ସୂର୍ଯ୍ୟ ପୂଜା କରାଯାଉଥିବା କହିଛନ୍ତି ଗ୍ରାମବାସୀ।
ସୂର୍ଯ୍ୟାୟ ନମଃ। ଆଜି ଆମ ଗ୍ରାମରେ ଗୋଟେ ତିଳ ସପ୍ତମୀ ଦିନ ସୂର୍ଯ୍ୟ ପୂଜା କରାଯିବ। ତେଣୁ ଆଜି ଶୁଭସ୍ତମ୍ଭ ସ୍ଥାପନ କରାଗଲା। ଗ୍ରାମବାସୀ ତଥା ସମାଜର ମଙ୍ଗଳ ତଥା ଗ୍ରାମର ମଙ୍ଗଳ ତଥା ଦେଶର ମଙ୍ଗଳ ପାଇଁ ସାଧାରଣତଃ ପୂଜାଟା କରାହେଉଛି।
ପାରାଦୀପ ଉଦୟବଟରେ ଉଡ଼ିବ ମହାପ୍ରଭୁଙ୍କ ବାନା। ଫେବୃଆରୀ 1ରୁ 4 ତାରିଖ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଫେବୃଆରୀ 4 ତାରିଖରେ ମହାପ୍ରଭୁ ରତ୍ନସିଂହାସନକୁ ବିଜେ କରିବେ। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଜଗନ୍ନାଥଙ୍କ ପ୍ରମୁଖ ବାଡ଼ଗ୍ରାହୀ ଜଗନ୍ନାଥ ଦାସ ମହାପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସେତେବେଳେ ଲୋକ ବିଶ୍ୱାସ କରୁନଥିଲେ ଏ ବାଳପନ୍ତରା ବଣ ଜଙ୍ଗଲ ଭୂମିରେ ଏମିତି ଏକ ପବିତ୍ର ସ୍ଥାନରେ ପରିବର୍ତ୍ତନ ହେବ, କେହି ଆଶା କରିନଥିଲେ। କିନ୍ତୁ ସମୟକ୍ରମେ ଆଜି ସେଇ କ୍ଷେତ୍ରରେ ମହାପ୍ରଭୁଙ୍କର ସୁଉଚ୍ଚ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି।
ଅନୁରୋଧ, ସାଧାରଣ ସମସ୍ତ ଭକ୍ତମାନେ, ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ଆମର ଅନୁରୋଧ, ଏ ଏକ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ପରି ମାଳିକା ବର୍ଣ୍ଣିତ ଏବଂ ଏହାର ସମୟ ଯେହେତୁ ଆସି ନିକଟରେ ପହଞ୍ଚିଲାଣି ଉଦ୍ଘାଟନ ପାଇଁ, ଆପଣମାନେ ଏହାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ବଙ୍ଗୋମୁଣ୍ଡା ବ୍ଲକ ଭାଲୁମୁଣ୍ଡା ଗଙ୍ଗାଧର ମେହେର ଧର୍ମଶାଳାରେ ସପ୍ତକାଣ୍ଡ ରାମାୟଣ ପ୍ରବଚନ ଅନୁଷ୍ଠିତ। ପ୍ରଭୁ ଦାସ ଶ୍ରୀ ଅନନ୍ତ ଚରଣଙ୍କ ଭକ୍ତିମୟ ଆଧ୍ୟାତ୍ମିକ ପ୍ରବଚନ ବହୁ ଆଡମ୍ବରରେ ଆରମ୍ଭ ହୋଇଥିଲା। ରାମାୟଣ ରସାମୃତ ପାନ କରିବା ସହ ଶହ ଶହ ଲୋକ ରାମ କଥାରେ ଝୁମିଥିଲେ।
ଶ୍ରୀ ଅନନ୍ତ ଚରଣ ଦାସ 7 ଦିନ ପାଇଁ ରାମାୟଣ ପଠନ କରୁଛନ୍ତି ଏବଂ ସମସ୍ତଙ୍କୁ ରାମାୟଣ ବାବଦରେ ସୁଚାରୁ ରୂପେ ବୁଝାଇବାର ସ୍ଥିରୀକୃତ ହୋଇଛି। ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ହେବାର ସ୍ଥିର ହୋଇଛି।
ହରଭଙ୍ଗା ବ୍ଲକ ସଂକୁଲି ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୋଟ 58ଟି ଅଭିଯୋଗ କରାଯାଇଥିଲା। ଚିକିତ୍ସା ସହାୟତା ପାଇଁ ହିତାଧିକାରୀଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 3,20,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ଖୋର୍ଦ୍ଧା ବେଗୁନିଆ ଗାଁପୁର ବାବା ସୋମନାଥଙ୍କ ପ୍ରାଙ୍ଗଣରେ ନୀଳାଚଳ ସତ୍ସଙ୍ଗର 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ପୁରୀ ଭାଗବତାନନ୍ଦ ମହାରାଜ ସ୍ୱାମୀଜୀ ଯୋଗଦେଇ ସତ୍ସଙ୍ଗ ପ୍ରେମୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। ପରେ ଅନେକ ଜ୍ଞାନୀ ପ୍ରବଚକ ସମାଜରେ ଆଧ୍ୟାତ୍ମିକ ଚେତନାର ପ୍ରସାର ନେଇ ବକ୍ତବ୍ୟ ରଖିଥିଲେ। ଜଗତସିଂହପୁର ଜିଲ୍ଲା କାଦୁଆପଡ଼ା ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ବିଧାୟକ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ବିବରଣୀ ପ୍ରଦାନ କରି ବିଦ୍ୟାଳୟର ଅସୁବିଧା ସମ୍ପର୍କରେ ଅତିଥିମାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ପଞ୍ଚାୟତ ସମିତି ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଏହି ଅଭିଯାନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓଙ୍କ ଉପସ୍ଥିତିରେ 1000ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ଡାକ୍ତରୀ ପରୀକ୍ଷା ସହିତ ନାମ ପଞ୍ଜୀକରଣ କରାଯାଇଛି।
ଭଲ ପ୍ରୟାସ ଏଇଟା, ଯାହା ହେଉଛି ବହୁତ ଖୁସି ଲାଗୁଛି। ଆମ ବ୍ଲକ ତରଫରୁ ଆଉ ଏନ୍ଏଚ୍ ତରଫରୁ ଯେଉଁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଚାଲିଛି, ଏଠି ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେମିତି ଭିନ୍ନକ୍ଷମ ଭାଇ ଭଉଣୀମାନେ ସବୁ ପ୍ରକାର ସୁବିଧା ଗୋଟେ ଠାରେ ପାଇବେ, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ମଧ୍ୟ ହେଉଛି। ଏଇଠି ଆମର 24ଟା କାଉଣ୍ଟର ରେଜିଷ୍ଟ୍ରେସନ ପାଇଁ କରାଯାଇଛି। ପ୍ରାୟ 1000 ଉର୍ଦ୍ଧ୍ୱ ଲୋକ ମଧ୍ୟ ରେଜିଷ୍ଟ୍ରେସନ କଲେଣି। ଫାଷ୍ଟ ଏଡ଼୍ର ବ୍ୟବସ୍ଥା ହେଇଛି, ସବୁ ପ୍ରକାର ପାନୀୟ ଜଳର ବ୍ୟବସ୍ଥା ହେଇଛି, ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ହେଇଛି। ବହୁତ ଆଶା କର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ କଲେଜ ଷ୍ଟୁଡେଣ୍ଟ, ସ୍କାଉଟ୍ ଗାଇଡ଼ର ସବୁ ଭଲେଣ୍ଟିୟର ମାନେ ମଧ୍ୟ ସହଯୋଗ କରୁଛନ୍ତି।